ଜଗନ୍ନାଥ। ଆଜି ଗୋଟେ ଶୁଭ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କାରଣ ମୁଁ ଆମ ଗାଁରେ ଗୋଟେ ଯେଉଁ ବାହାଇ ଧର୍ମ ଯେଉଁ ଆଲୋଚନା ହୁଏ, ସେଇ ବିଷୟରେ ମୁଁ କିଛି ସାର୍ଙ୍କଠୁ କିଛି ବୁଝିବା, ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମଠୁ କିଛି ବୁଝିବା। ଆଉ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ମୁଁ ତାଙ୍କୁ ଟିକେ ସ୍ୱାଗତ କରିବି। ଆସନ୍ତୁ ଯିବା ଟିକେ। ପିଲାମାନେ ଟିକେ ମୋ କ୍ୟାମେରାକୁ ହାଇ କରିଦିଅ ସମସ୍ତେ, ସମସ୍ତଙ୍କୁ ଟିକେ ହାଇ କରିଦିଅ ସମସ୍ତଙ୍କୁ ଟିକେ। ସାର୍ ବି ଏଠି ଅଛନ୍ତି, ସମସ୍ତେ ବି ଏଠି ଉପସ୍ଥିତ ଅଛନ୍ତି। ଯାହା ହଉ, ମୋତେ ଏତେ ଗର୍ବ ଲାଗିଲା ଯେ ଆମରି ଗାଁରେ ଇଏ ଯେଉଁ ବାହାଇ ଧର୍ମ ଯେଉଁ ପାଳନ କରାଯାଉଛି, ମୋତେ ବହୁତ ଖୁସି ଲାଗିଲା। ଆସନ୍ତୁ ଯିବା, ଟିକେ ସାର୍ଙ୍କୁ ପଚାରିବା, ଏ ଧର୍ମ ବିଷୟରେ କିଛି ଜାଣିବା, ବାହାରେ କ'ଣ ସବୁ ହୁଏ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ, ଭାଇ ସାର୍ କହିବେ। ଆସନ୍ତୁ ଯିବା, ସାର୍ଙ୍କ ହାତରେ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ଆପଣ ଟିକେ ନାଁ କୁହନ୍ତୁ।
ମୋ ନାଁ ଶଙ୍କର ମାଝୀ।
ଆଜ୍ଞା, କ'ଣ ଏମିତି ଆମ ଗାଁରେ ଏମିତି କ'ଣ ଏଇ ଯେଉଁ ବାହାଇ ଧର୍ମ କେମିତି କ'ଣ ଟିକେ ଆପଣ ଟିକେ କୁହନ୍ତୁ ସାର୍।
ମେନଲି ବାହାଇ ଫେଥରେ ଆମେ ମାନବ ଜାତିର ଏକତା ଉପରେ ବିଶ୍ୱାସ କରୁ। ଆଉ ଯେମିତି ଧର୍ମ ଏକ, ଭଗବାନ ଏକ ଏବଂ ମାନବ ଜାତି ଏକ। ଆଉ ବାହାଇ ଫେଥର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ମାନବ ଜାତିର ଏକତା। ଏଇ ଏକତାକୁ ସ୍ଥାପନ କରିବା ପାଇଁ ବିଭିନ୍ନ ସମୟରେ ଅବତାର ମାନେ ଧରାପୃଷ୍ଠକୁ ଆସିଛନ୍ତି। ଆଉ ଆଜି ଇଏ ଏକତା ସ୍ଥାପନ କରିବା ପାଇଁ ଆମେ ପ୍ରତି କମ୍ୟୁନିଟିରେ ଗ୍ରାସ ରୁଟ୍ରେ ଲୋକମାନଙ୍କ ସହିତ ନୈତିକତା ଏବଂ ଆଧ୍ୟାତ୍ମିକତା ଶିକ୍ଷା ବିଷୟରେ ଆଲୋଚନା କରୁଛୁ। ଆଉ ପିଲା ଯେଉଁ 5ରୁ 11 ବର୍ଷ ବୟସର ପିଲା ଅଛନ୍ତି, ସେମାନଙ୍କୁ ନୈତିକ କ୍ଲାସରେ ଯୋଗଦାନ କରେଇ ବିଭିନ୍ନ ପ୍ରକାରର ଈଶ୍ୱରୀୟ ଗୁଣାବଳୀ ସହିତ ପରିଚିତ କରାଯାଉଛି। ଇଏ ଯେଉଁ ସିଷ୍ଟମେଟିକ୍ ଶିକ୍ଷା ଅଛି, କେମିତି ଗୋଟେ ମଣିଷ ସେଇ ଈଶ୍ୱରୀୟ ଗୁଣାବଳୀକୁ ଧାରଣ କରିବ ଏବଂ ଯେଉଁ ଭଗବାନ ଆମକୁ ସୃଷ୍ଟି କରିଛନ୍ତି ତାର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ଏଇସବୁ କାର୍ଯ୍ୟକଳାପରେ ଲିପ୍ତ ଅଛୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆଜି ଏଠି ପାଖାପାଖି 30-40 ଯୁବା ଏବଂ କିଶୋର ଏବଂ ଶିଶୁମାନେ ଏକଜୁଟ ହେଇଛନ୍ତି। ଆମର ପ୍ରତି 3 ମାସରେ ଥରେ ସାଇକେଲ ଅଫ୍ ଗ୍ରୋଥ୍, ଯେଉଁ ବିକାଶ ଚକ୍ରକୁ ଆଗେଇ ନେବା ପାଇଁ ଏଇଭଳି ଚିନ୍ତନ ବୈଠକ ହୁଏ ଏବଂ ପ୍ରତ୍ୟେକ ଲୋକ ଏଠି ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଏଠି ପ୍ରତ୍ୟେକ ଧର୍ମର ଲୋକ ଆସିପାରିବେ, ପ୍ରତ୍ୟେକ ଜାତିର ଲୋକ ଆସିପାରିବେ, ପ୍ରତ୍ୟେକ ବୟସର ଲୋକ ଆସିପାରିବେ ଏବଂ ନାରୀ ପୁରୁଷ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆମ କମ୍ୟୁନିଟିର ଯେଉଁ ପ୍ରକୃତରେ ଯେଉଁ ସମସ୍ୟା ଅଛି, ତାକୁ ଆମେ ପରାମର୍ଶ କରିବା ଏବଂ ପରାମର୍ଶ ମାଧ୍ୟମରେ କିଛି ପ୍ଲାନ୍ କରିବା ଆଉ ସେ ପ୍ଲାନ୍କୁ ଆଗେଇ ନେଇ ଆମେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବା। ଇଏ ହେଉଛି ପ୍ରତି 3 ମାସର କାର୍ଯ୍ୟ। ଆଉ ଏଠି ଆମର ଇଏ ଯେଉଁ ତ୍ରୈମାସିକ ରିଫ୍ଲେକ୍ସନ୍ ମିଟିଂ ଚାଲିଛି, ଇଏ ହେଉଛି ଆମର ତୃତୀୟ ରିଫ୍ଲେକ୍ସନ୍ ମିଟିଂ। ଆଉ ଆମେ ପ୍ରାୟ ସବୁବେଳେ ଯୋଜନା କରିଥାଉ ଯେ ପ୍ରତି କମ୍ୟୁନିଟିରୁ ଯେଉଁ ଶିଶୁମାନେ ଅଛନ୍ତି, ଆମେ ଗୋଟେ ଆକଳନ କରୁ ଯେ କେତେ ଶିଶୁ ଅଛନ୍ତି ଏବଂ ସେ ଶିଶୁମାନେ କେମିତି ସମସ୍ତେ, ସେ ଯେକୌଣସି ପରିବାରର ହେଉ, ଯେକୌଣସି ଜାତିର ହେଉ, ଯେକୌଣସି ସମ୍ପ୍ରଦାୟର ହେଉ, ସେମାନଙ୍କୁ ନୈତିକ ଶିକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ। ଆଉ ଇଏ ଶିକ୍ଷା କିଏ ଦେବ ନା ସମାଜରେ ଯେଉଁ ଯୁବାମାନେ ଅଛନ୍ତି, ସିଏ ଯୁବାମାନଙ୍କ ଭିତରେ ଅସରନ୍ତି କ୍ଷମତା ଅଛି। ଆଉ ଆମେ ତାଙ୍କୁ ଚିହ୍ନଟ କରି ସେ କ୍ଷମତା ସହିତ ତାଙ୍କୁ ପରିଚିତ କରେଇ ତାଙ୍କୁ ସୁନ୍ଦର ଭାବରେ ଗୋଟେ ଟ୍ରେନିଂ ଦିଆଯିବ। ଇଏ ଟ୍ରେନିଂ ପାଇଁ ଆମର ଯେଉଁ ତାଲିମ ପ୍ରତିଷ୍ଠାନ ଅଛି, ବାହାଇ ବିଶ୍ୱାସ ତରଫରୁ ବହୁତ ଗୁଡ଼ିଏ ବହି ଡିଜାଇନ୍ କରାଯାଇଛି। ଅତି ସୁନ୍ଦର ଭାବରେ ବ୍ୟକ୍ତିର କ୍ଷମତା ବୃଦ୍ଧି ହେବା ସହିତ ଆମର ସମାଜର କ୍ଷମତା ବୃଦ୍ଧିରେ ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆଉ ଏଠି ବହୁତ ଗୁଡ଼ିଏ ଟିଚର ଆଉ ଆନିମେଟର ଅଛନ୍ତି। ଯେଉଁମାନେ ଶିଶୁମାନଙ୍କ ସହିତ କାମ କରନ୍ତି, ସେମାନଙ୍କୁ ଆମେ ଟିଚର କହୁ, ଆଉ ଯେଉଁମାନେ କିଶୋରମାନଙ୍କ ସହିତ କାର୍ଯ୍ୟକ୍ରମ କରନ୍ତି, ସେମାନଙ୍କୁ ଆନିମେଟର କୁହାଯାଏ। କାହିଁକିନା ଇଏ ଦୁଇଟା ବୟସର ପିଲାମାନେ ସ୍ୱତନ୍ତ୍ରତା ଅବସ୍ଥାରେ ଥାଆନ୍ତି, ସେମାନଙ୍କ ସହିତ ସେଇଭଳି ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଉ ଇଏ ଯେଉଁ ମୋରାଲ କ୍ଲାସ୍ ଚାଲୁଛି ବା କିଶୋର କାର୍ଯ୍ୟକ୍ରମ ଚାଲୁଛି, ୟାକୁ କମ୍ୟୁନିଟିର ଯୁବାମାନେ କରୁଛନ୍ତି। ଆଉ ସେଇ କମ୍ୟୁନିଟିର ଯୁବାମାନଙ୍କୁ ଆମେ ସବୁବେଳେ ଧନ୍ୟବାଦ ଅର୍ପଣ କରିଥାଉ, ଉତ୍ସାହିତ କରିଥାଉ। ଆଉ ସେମାନେ ଯେଉଁ ଡେଡିକେଟେଡ଼ ସେବା ଦେଉଛନ୍ତି, ସେଥିପାଇଁ ମଧ୍ୟ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଯେ କେମିତି ସେମାନେ ତାଙ୍କ ଜୀବନରେ ସେମାନେ ସେଇ ସମ୍ପୂର୍ଣ୍ଣତା ପ୍ରାପ୍ତ ହୁଅନ୍ତୁ। ତାପରେ ଆଉ ଗୋଟେ କଥା ହେଲା, ଆମେ ପ୍ରତ୍ୟେକ ଶ୍ରେଣୀରେ ଗୋଟିଏ ଗୁଣାବଳୀକି ଶିଖିବା ପାଇଁ 6ଟି ଉପାଦାନକୁ ବ୍ୟବହାର କରିଥାଉ, ଯେଉଁଟାକି ଅବଶ୍ୟ ବେଶୀ ସମୟ ନାହିଁ, ସର୍ଟରେ ଆମେ କହିବାକୁ ଯାଉଛୁ। ଆଉ ବିଶେଷ କରି ଯୁବାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଯୁବାମାନେ ଏଇଭଳି ସମାବେଶମାନଙ୍କରେ ଏକାଠି ହୁଅନ୍ତି। ଆଉ ଇଏ ସବୁ ଯେତେ କାର୍ଯ୍ୟ ଚାଲି ସବୁ ଭଲେଣ୍ଟାରୀ, କେବଳ ଆମ ଦାୟିତ୍ୱବୋଧତାକୁ ବୁଝିକିରି ଆମେ କିଛି ସମୟ ବାହାର କରୁ, ଆମ ଶିକ୍ଷା କ୍ଷେତ୍ରରୁ ହେଉ, ଆମ କର୍ମ କ୍ଷେତ୍ରରୁ ହେଉ ବା ଆମର ଯେଉଁ ସାମୁଦାୟିକ ଜୀବନ ଅଛି ତା ଭିତରୁ ବାହାର କରି ଇଏ କାର୍ଯ୍ୟ ଆମେ କରିଥାଉ। ଆଉ ଏ କାର୍ଯ୍ୟ କରିବା ପାଇଁ ଆମେ ସବୁବେଳେ କେବଳ ଭଗବାନଙ୍କୁ ପ୍ରାର୍ଥନା କରୁ, ଆମକୁ ଏଇଭଳି ସୁଯୋଗ ମିଳୁ। ଆଉ ଆଜି ଆଉ ପୃଥିବୀର ପ୍ରତି କୋଣ ଅନୁକୋଣରେ ବାହାଇମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ସମାଜର ନିର୍ମାଣ କରିବା ପାଇଁ ଯେଉଁ ସମାଜର ଶକ୍ତି ଅଛି, ସିଏ ଶକ୍ତିକୁ ନିର୍ମୁକ୍ତି କରିବାରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ।
ଯାହା ହଉ, ସାର୍ ବି ମୋତେ ବହୁତ ଭଲ ବିବରଣୀ ଦେଲେ। ମୁଁ ବି ଏ ବିଷୟରେ ଅଭିଜ୍ଞତା ହେଲି, କାରଣ ଯେଉଁ କିଛି ଏ ଯେଉଁ ବାହାଇ ଧର୍ମର ମୂଳ ଲକ୍ଷ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ବର୍ତ୍ତମାନ ମୁଁ ମ୍ୟାଡ଼ାମ୍ ପାଖକୁ ଯାଉଛି, ମ୍ୟାଡ଼ାମ୍ କିଛି କହିବେ। ମ୍ୟାଡ଼ାମ୍କୁ ମୁଁ ପଚାରିବି ଯେ କେମିତି କ'ଣ ଇଏ ଧର୍ମର କ'ଣ ସବୁ ଶିକ୍ଷା, ମ୍ୟାଡ଼ାମ୍ କିଛି କହିବେ। ମ୍ୟାଡ଼ାମ୍ ନମସ୍କାର ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମିତାଲି ମଲ୍ଲିକ। ମୁଁ ଆସିଛି ପୁରୀ ଜିଲ୍ଲାର ଜାଉଣୀ ପୋଖରୀ ଗ୍ରାମରୁ ଆସିଛି। ତ ଆମମାନଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି କି ଏ ଦୁନିଆରେ ଯେ ଦେଖୁଛନ୍ତି କି ବହୁତ କିଛି ଶିଶୁ ଅଛନ୍ତି, ଯୁବକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ବହୁତ କିଛି ଅଛନ୍ତି ଯେଉଁମାନେ କି ମାନେ ଖରାପ ରାସ୍ତାରେ ବି ଯାଉଛନ୍ତି। ଆମେମାନେ ଦେଖୁଛେ କେତେ ଯୁବାମାନେ ବି ଖରାପ ରାସ୍ତାରେ ଯାଉଛନ୍ତି। ତ ଆମମାନଙ୍କର ପ୍ରୟାସ ଅଛି କି ଆମେ ଯେଉଁ ଯୁବାମାନେ ଖରାପ ରାସ୍ତାରେ ଯାଉଛନ୍ତି, ସେମାନେ ଯଦି ଠିକ୍ ରାସ୍ତାରେ ନ ଯାଇଛନ୍ତି, ତ ଆମେ ଦେଖିବା କି ତାଙ୍କ ତଳ ପିଢ଼ିର ଯେଉଁ ଶିଶୁମାନେ ଅଛନ୍ତି ସେମାନଙ୍କୁ କେମିତି ଆମେ ନୈତିକ ଶିକ୍ଷା ଦେବା, ଯାହାଦ୍ୱାରା କି ସେମାନେ ଗୋଟେ ଭଲ ମଣିଷ ହେଇପାରିବେ। ସମସ୍ତେ ତ ଆଜିକାଲି ପଢ଼ୁଛନ୍ତି, ଚାକିରି କରୁଛନ୍ତି, ବହୁତ ପ୍ରକାର ବିଜନେସ୍ କରୁଛନ୍ତି, କିନ୍ତୁ ଆମେ ଦେଖିବା କି ସେମାନେ କେମିତି ନୈତିକ ଶିକ୍ଷା କେମିତି ପାଉଛନ୍ତି। ତ ମୁଁ ନୈତିକ ଶିକ୍ଷା ଶିଶୁମାନଙ୍କୁ ଆମେ 5ରୁ 11 ବର୍ଷର ଶିଶୁମାନଙ୍କୁ ଆମେ ନୈତିକ ଶିକ୍ଷା ଦେଉଛୁ, ଯେଉଁଥିରେ କି ଆମେ 24ଟା ଗୁଣ ବିଷୟରେ ପଢ଼ୁଛେ କି ଆମମାନଙ୍କ ପାଖରେ ସବୁ ଗୁଣ ଅଛି, କିନ୍ତୁ ଆମେ ଜାଣିନେ କି ଆମେ କେଉଁ ଗୁଣକୁ କେଉଁ ଜାଗାରେ ଆମେ ଲଗେଇଲେ ସେଇଟା ଆମକୁ ସଫଳ ଆମେ ପାଇପାରିବା। ତ ତା ଦ୍ୱାରା ଆମେ ଗୁଣ ବିଷୟରେ ଆମେ ପଢ଼ୁଛେ କି ଯେମିତି ଆମେ ସତ୍ୟବାଦିତା, ଦୟା, ନ୍ୟାୟ, ନାଇଁ କି ପରୋପକାରିତା, କ୍ଷମା, ଏ ପ୍ରେମ, ଏସବୁ ଜିନିଷ ବିଷୟରେ ପଢ଼ୁଛେ। ଯଦି ଆମେ ପ୍ରେମ ବିଷୟରେ ନ ପଢ଼ିପାରିବା, ଦୟା ବିଷୟରେ, ସତ୍ୟବାଦିତା ବିଷୟରେ ଯଦି ଆମେ ନ ପଢ଼ିବା, ନ ଜାଣିବା, ତାହେଲେ ଆମେ କେବେ ଦୁନିଆରେ କେବେ ଆମେ ସତ କଥା କହିପାରିବା ନାହିଁ କି ଠିକ୍ ରାସ୍ତାରେ ଆମେ ଚାଲିପାରିବା ନାହିଁ। ତ ସେଥିପାଇଁ ଆମମାନଙ୍କର ଏଇ ଗୋଟେ ଛୋଟ ପ୍ରୟାସ ଅଛି, ବାହାଇ ଫେଥର ଗୋଟେ ଛୋଟ ପ୍ରୟାସ ଅଛି କି ଆମେ ସମସ୍ତେ କେମିତି ଆମେ ଶିଶୁମାନଙ୍କୁ ନୈତିକ ଶିକ୍ଷା ଦିଗରେ କେମିତି ଲଗାଇବା ଆଉ ତାଙ୍କ ଜୀବନରେ ସେମାନେ କ'ଣ କରିପାରିବେ, ସେ ପିଢ଼ିରେ ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା, ଏ ହେଉଛି ଆମମାନଙ୍କର ଗୋଟେ ପ୍ରୟାସ ଅଛି।
ଓକେ, ଯାହା ହଉ, ମୁଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ଏଇ ଯେଉଁ ମୋତେ ଯେଉଁ କିଛି ଶିକ୍ଷା ଦେଲେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ ଦେବି। ଆଉ ବି ସାର୍ ବି ମୋତେ ପୂର୍ବରୁ କିଛି ବି କହିଲେ, ମୁଁ ବି ବହୁତ ଖୁସି, କାରଣ ଆମ ଗାଁରେ ଯେଉଁ ବାହାଇ ଧର୍ମର କିଛି ପାଳିତ ହେଉଛି, ପିଲା କେତେ କେତେ ଛୋଟ ପିଲାମାନେ ଆସୁଛନ୍ତି, ଦେଖିପାରୁଥିବେ ଆପଣ, ବହୁତ ପିଲା ଏଇଠି ଏ ଯେଉଁ ଇଏରେ ଯୋଗଦାନ ଦେଇଛନ୍ତି। ଏଇ ବହୁତ କୁନି କୁନି ପିଲାମାନେ ତଳେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଆକୁ ଅର୍ଗାନାଇଜେସନ୍ କରୁଛନ୍ତି ଆମ ସବୀର ଭାଇ, ଦେଖିପାରୁଥିବେ ଭାଇକି ଆମର ଟିକେ ଫୋକସ୍ ନେବା ସବୀର ଭାଇକି। ସବୀର ଭାଇ, କେମିତି ଲାଗୁଛି ଏଇ ଯେଉଁ ପ୍ରୋଗ୍ରାମ, ଆପଣଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି ବାହାରେ, ଆପଣଙ୍କୁ କେମିତି ଲାଗୁଛି?
ଆକ୍ଚୁଆଲି ବହୁତ ମୁଁ ଗର୍ବିତ ଅଛି। ଆକ୍ଚୁଆଲି ମୁଁ ଆକୁ ଆରେଞ୍ଜ କରିନି, ଆମର ସ୍ୱତନ୍ତ୍ର ପ୍ରଶାସନିକ ବ୍ୟବସ୍ଥା ଅଛି। ଆଉ ନିମାପଡ଼ାର ଆମର ଦୁଇଟି ୟୁନିଟ୍ ଅଛି, ଗୋଟେ ଅଛି ତମ୍ପାଳ ୟୁନିଟ୍ ଆଉ ଗୋଟେ ଧଳସ ୟୁନିଟ୍। ଆଜି ତମ୍ପାଳ ୟୁନିଟ୍ ରିଫ୍ଲେକ୍ସନ୍ ମିଟିଂ ଅଛି। ଆଉ ସେଥିପାଇଁ ଏ ଯେ ଜଣେ ଏଥିରେ ନାହାନ୍ତି, ଏଥିରେ ଆକ୍ଚୁଆଲି କହିବାକୁ ଗଲେ ଏଥିରେ ଜଣେ ମେମ୍ବର ବି ସିଏ ସମସ୍ତଙ୍କର ଦାୟିତ୍ୱ ଅଛି କେମିତି ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରୋଗ୍ରାମ ହେଉଛି, କେମିତି ସୁଚାରୁ ରୂପେ ତୁଲେଇବା। ଆଉ ତମ୍ପାଳ ଗାଁ ଆଜି ଆମେ ଏଇଥିପାଇଁ ଚୁଜ୍ କଲୁ, ଯଦି ତମ୍ପାଳ ଆମର ଗୋଟେ ଏମିତି ଗାଁ ଅଛି ଯେ ନିମାପଡ଼ାରେ ବହୁତ ତାର ଭୂମିକା ଅଛି। ଆଉ ଏଇଠୁ ଜଣେ ଆମର ଦିବ୍ୟଜନ୍ମା ବାହାଇ ବନ୍ଧୁ ଥିଲେ, ଯିଏକି ସୁରେନ୍ଦ୍ର ସ୍ୱାଇଁ। ଆଉ ତାଙ୍କ ପାଇଁ ଆଜି ତାଙ୍କରି ମେମୋରି ପାଇଁ ଆମେ ଏଇଠି ଆଜି ମିଟିଂ ରଖିଛୁ। ଆମ ଗ୍ରହଣରେ ଅଛନ୍ତି ଆମର ରିୟାଜ ସାର୍, ଯିଏକି ଆମର ରାଜ୍ୟ ବାହାଇ ପରିଷଦଙ୍କର ସଦସ୍ୟ, ଚେୟାରମ୍ୟାନ୍ ଅଛନ୍ତି, ଆଉ ABM Himanshu sir ଅଛନ୍ତି। ତାଙ୍କଠୁ ବି ଆଉ କିଛି ମତାମତ ଆମେ ନେଇପାରିବା।
ଆଉ ତାହେଲେ ଠିକ୍ ଅଛି, ଆସନ୍ତୁ ଟିକେ ଭାଇକି ଟିକେ ପଚାରିବା, ଯେଉଁ ସାର୍ ଅଛନ୍ତି, ହିମାଂଶୁ ସାର୍, ସାର୍ଙ୍କୁ ଟିକେ ପଚାରିବା। ସାର୍ ନମସ୍କାର ଆଜ୍ଞା, ଟିକେ ହିଣ୍ଟସ୍ ଦେବେ, ଏ ବିଷୟରେ ଟିକେ ଆଲୋଚନା କରିବା ବାହାଇ ଉପରେ, କୁହନ୍ତୁ।
ଆକ୍ଚୁଆଲି ଯେମିତି ମୋର ସାଙ୍ଗ କହିଲେ, every 3 months we are coming together, discussing together what we can do for society, what is the problem in the society, and how in village we can solve with our own resources the problem in the society. So regularly we have these reflection meetings every 3 months in different places for betterment of children, junior youth and youth.
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସାର୍ ବି ଭଲ ଭଲ ଉଦ୍ଦେଶ୍ୟ ମୋତେ ଦେଲେ, ମୁଁ ବି ବହୁତ ଖୁସି। କାରଣ କିଛି ଦେଖନ୍ତୁ ଆପଣମାନେ, ଯେଉଁ ମଝିରେ ଯେଉଁ ମୁଁ ଏବେ ଯେଉଁ ସାର୍ ଯେଉଁ କିଛି ଆଲୋଚନା କଲେ ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆଉ ସମାନ କିଛି ଉଦ୍ଦେଶ୍ୟ ତାଙ୍କର ହେଉଛି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। କେତେ କେତେ କୁନି ପିଲାମାନେ ସବୁ ଆସୁଛନ୍ତି, ଏ ଯେଉଁ ପ୍ରୋଗ୍ରାମ୍ ଚାଲିଛି ଏମାନେ ଭାଗ ନେଇଛନ୍ତି, ମୁଁ ବି ବହୁତ ଖୁସି। ସବିରେ ଆମର ଆୟୋଜନ କରିଛନ୍ତି ଏ ବିଷୟରେ, ଯାହା ହଉ ବହୁତ ବହୁତ ଖୁସି। ନିଶ୍ଚିନ୍ତ ଏ ଚ୍ୟାନେଲ୍, ଏ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆଜ୍ଞା। ରହିଲି, ନମସ୍କାର।